ହ୍ୟାଲୋ, ନମସ୍କାର। ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମହାନ୍ତି କିଚେନ୍କୁ। ଆଜି ମୁଁ ଆପଣଙ୍କୁ କରି ଦେଖେଇବି ଅଣ୍ଡା ବିରିୟାନୀ। ଦେଖିପାରୁଥିବେ, ଯେଉଁଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ, ଖାସ୍ କରି ଛୁଆମାନଙ୍କୁ ତ ବହୁତ ଫେଭରାଇଟ୍ ଅଣ୍ଡା, ସେମାନଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ ଆମେ ଆରମ୍ଭ କରିବା। ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିନେଲେ ତାଦ୍ୱାରା ମୋର ସବୁ ଭିଡ଼ିଓଜ୍ ଆପଣ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଆମେ ଅଣ୍ଡା 7ଟା ନେଇଛି, ତାକୁ ମୁଁ ସିଝେଇ ଦେଇଛି। ସିଝେଇକି ଏଠି ମୁଁ ଲୁଣ ଆଉ ହଳଦୀ ଆଉ କିଛିଟା ଲଙ୍କା ଗୁଣ୍ଡ ତାକୁ ଗୋଳେଇକି ମୁଁ ରଖିନେବି। ରଖିକି ମୁଁ ଏଠି ଫ୍ରାଏ କରିନେବି ଅଣ୍ଡାକୁ ପ୍ରଥମେ। ତାପରେ ଦେଖିପାରୁଥିବେ, ଏଠି ମୁଁ ଚାଉଳ ନେଇଛି। ଚାଉଳ ଏଠି 300 ଗ୍ରାମ ନେଇଛି। ଚାଉଳ ଆପଣ ଅରୁଆ ଚାଉଳ, ଏଇଟା ଯେକୌଣସି ଆପଣ ଚାଉଳ ନେଇପାରିବେ, ଅରୁଆର ଯେକୌଣସି ସରୁ ଚାଉଳ। ଯଦି ବିରିୟାନୀ ଚାଉଳ ଆପଣଙ୍କ ପାଖରେ ଅଛି, ତାହେଲେ ବିରିୟାନୀ ଚାଉଳ ନେବେ, ନହେଲେ ନାହିଁ। ଆଉ ଏଠି ପିଆଜ ମୁଁ 5ଟା ପିଆଜକୁ ସରୁ ସରୁ ଭାବରେ କାଟି ନେଇଯାଇଛି। ତାପରେ 4ଟା ଲଙ୍କା ମଝିରୁ ଚିରି ନେଇଯାଇଛି, ଅଦା ରସୁଣ ନେଇଯାଇଛି କିଛିଟା, 2ଟା ଟମାଟୋ ଆଉ କିଛି ଗୋଟେ ଆଳୁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ନାହିଁ। ଆଉ ପୁଦିନା ପତ୍ର, ଧନିଆ ପତ୍ର ମୁଁ ବାଛି ରଖିନେଇଛି, ଦେଖିପାରୁଥିବେ। ତାପରେ ଏଇଟା 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚ ଜିରା ଗୁଣ୍ଡ, ଦେଖିପାରୁଥିବେ। ଏଇଟା ରେଡ଼୍ ଚିଲି ପାଉଡ଼ର, ଯେଉଁଟା କଲର୍ ପାଇଁ ସେଇଟା। ତାପରେ ଏଇଟା ମୁଁ ନେଇଯାଇଛି ଏଠି ଗରମ ମସଲା 2 ବଡ଼ ଚାମଚ। ତାପରେ ଏଠି ଗୋଟା ଗରମ ମସଲା ଦେଖିପାରୁଥିବେ, ଯେମିତି ଅନାସୀ ଫୁଲ ଅଛି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି, କିଛିଟା ସାହି ଜିରା, ଯେଉଁଟା ପତଳା ପତଳା ଜିରା ଥାଏ, ସେଇଟା ବିରିୟାନୀ ପାଇଁ ଭଲ ଲାଗେ, ତେଜପତ୍ର ଆଉ ଲୁଣ, ହଳଦୀ, ଏତିକି। ତାପରେ ଆମେ ଦେଖିବା ଆଳୁ ଆଉ ପିଆଜକୁ ଆମେ ଭଲସେ ଆକୁ ଫ୍ରାଏ କରିନେବା। ତାପରେ ଯେଉଁ କେଶରରେ ଅଧ କପ୍ କ୍ଷୀରରେ ଭିଜେଇକି ରଖିନେଇଛି, ଯାହାଦ୍ୱାରା ଭଲ କଲର୍ ଆସିଥାଏ। ଏବେ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ପ୍ରଥମେ ଆମେ ପାଣି ଗରମ କରିକି ଭାତ ବନେଇ ନେବା। ତା ପୂର୍ବରୁ ମୁଁ ପାଣିରେ 1 ଚାମଚ ତେଲ ଦେଇନେବି, ଯାହାଦ୍ୱାରା କି ଭାତଟା ଆମର ଭଲ ହେବ ଆଉ ଚିପକିବନି ପରସ୍ପର ସହିତ। ସେଇଥିପାଇଁ ମୁଁ ତେଲ ପକାଇ ନେଲି। ଆଉ ସବୁ ମସଲା ଯେଉଁ ରଖିଥିଲି ଗୋଟା ମସଲା, ତା ଦେହରୁ ମୁଁ ଆ ଦେହରେ କିଛିଟା ମୁଁ ପକାଇ ନେଉଛି, ଯେମିତିକି ଭାତ ଦେହରେ ମସଲାଟା ତା'ର ଭଲ ଫ୍ଲେଭର୍ ଦେଇଥିବ, ସେଇଥିପାଇଁ। ସବୁ ଗୋଟା ମସଲା ଏଠି ମୁଁ ପକାଇ ନେଉଛି। ପକାଇ ନେଲା ପରେ ଆମେ ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ତା ପୂର୍ବରୁ କିଛିଟା ଲୁଣ ଦେଇଦେବି। ଏବେ ଟିକେ ଗୋଳେଇ ନେବା। ଗୋଳେଇ ନେଇକି ଚାଉଳ ପକାଇଦେବା ପାଣି ଫୁଟିଗଲେ। ଦେଖନ୍ତୁ, ପାଣି ଫୁଟିଗଲେ ଚାଉଳ ପକାଇ ଦେଇଛି। ଭାତଟା ତ ଆମର ଏଇ ବୋଧେ 70% ଭାତର ଆମର ଦରକାର। ଭାତଟା ହେବା ପାଇଁ ପୁରା କୁକ୍ ହେବନି, ଆମକୁ ସେଇଭଳି ଭାତ ଦରକାର। ତାକୁ ମୁଁ ଭାତକୁ ଏବେ ଗାଳି ରଖିଦେଇଛି। ରଖିଦେଲା ପରେ ଏବେ ଆମେ ମସଲା ତାର ଗୋଟେ ପ୍ରିପେୟାର କରିବା। ଦେଖନ୍ତୁ, ତେଲ ମୁଁ ଏଠି ତେଲ ବଡ଼ ଚାମଚ 4 ଚାମଚ ନେଇଛି। ତାପରେ ତେଲ ଗରମ ହେଇଗଲେ ଗୋଟା ମସଲା ସବୁ ପକାଇ ନେବି। ବିରିୟାନୀ ମସଲା ଯେତକ ରଖିଥିଲି ପକାଇଲା ପରେ ଏଠି ମୁଁ ଯେଉଁ ପିଆଜ ଫ୍ରାଏ କରି ରଖିଦେଇଥିଲି ଆଗରୁ, ପିଆଜ, ଆଳୁ, ଅଣ୍ଡାକୁ ମୁଁ ପ୍ରଥମେ ଆଗରୁ ଫ୍ରାଏ କରି ରଖିନେଇଥିଲି, ଯାହାଦ୍ୱାରା କି ଟାଇମ୍ଟା ଆମର ସେଭ୍ ହେଇଯିବ। ଯେଉଁ ଭାଜିଥିଲେ ବିରିୟାନୀ ପାଇଁ ଯେଉଁ ପିଆଜ ଭଜା, ସେଥିରୁ ମୁଁ ପିଆଜ ଦେହରେ କିଛିଟା ଆଡ଼୍ କରିଦେବି, ଯାହାଦ୍ୱାରା କି ଆମ ଟାଇମ୍ଟା ସେଭ୍ ହେଇଯିବ। ଆଉ ଗୋଟେ ଥର ପିଆଜ ଭାଜି ହେଇଗଲେ ଦୁଇ ପଟେ କାମ ଆସିଯିବ। ସେଇଥିପାଇଁ ପିଆଜ ମୁଁ କିଛିଟା ଭାଜିକି ତାକୁ ପକାଇ ଦେଉଛି। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ପକାଇ ନେଲି। ୟାକୁ ଆମେ ଭଲ ଭଲକିରି ପିଆଜ ସହିତ ଭଲକିନା କଷି ନେବା ଅଦା ରସୁଣକୁ। ଦେଖନ୍ତୁ, ଏଠି ଭଲ ଭାବରେ କଷି ହେଇଯାଇଛି। ଭଲ ଭାବରେ ଆମେ କଷି ନେବା ଆକୁ। ତେଲ ଟିକେ ଆମର ଅଧିକା ଦରକାର। ତାପରେ ମୁଁ 2ଟା ଟମାଟୋ ରଖିଥିଲି, ବଡ଼ ବଡ଼ ଟମାଟୋ, ତାକୁ ଆମେ ପକାଇ ନେବା। ଏବେ ଟମାଟୋକୁ ଆମେ ଭାଜି ନେବା ଭଲ ଭଲକିରି ମସଲା ସହିତ, ଯେମିତିକି ମିଶିଯିବ। ତଳୁ ଲାଗିଯିବାର ସମ୍ଭାବନା ଅଛି, କାରଣ ମୁଁ ଏଇ ଯେଉଁ ଡିଶ୍ଟା ନେଇଛି ଟିକେ ତଳ ପଟୁ ପତଳା ଅଛି, ସେଇଥିପାଇଁ ଟିକେ ଲାଗିଯାଉଛି। ସେଥିପାଇଁ ମୁଁ ଫ୍ଲେଭରଟା ମିଡ଼ିୟମ୍ କରିଛି, ଫ୍ଲେମ୍ଟା ସରି।
ଫ୍ଲେମ୍ଟା ମୁଁ ମିଡ଼ିୟମ୍ କରି ନେଇଛି। ଟିକେ ଆମେ ଆକୁ କଭର୍ କରିଦେବା, ଯେମିତିକି ଟମାଟୋ ଆମର ସିଝିଯିବ। ଦେଖନ୍ତୁ, ଟମାଟୋ ଆମର ଟିକେ ସିଝିଗଲାଣି। ଏବେ ଆମେ ଗୋଳେଇ ନେବା ଭଲସେ। ଗୋଳେଇ ନେଲା ପରେ ଏବେ ଯେଉଁ ମସଲା ଆମେ ରଖିଥିଲେ ପକାଇ ନେବା ତାକୁ, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଏଇସବୁ ଜିନିଷକୁ ପକାଇ ନେଲା ପରେ ଏବେ ତା ସହିତ ସଙ୍ଗେ ସଙ୍ଗେ ଆମେ 2 ଚାମଚ ବିରିୟାନୀ ମସଲା ଆଡ଼୍ କରିନେବା। ତା ଦ୍ୱାରା କି ମସଲାଟା କଷି ହେଇଯିବ ଭଲସେ, ଭଲ ଫ୍ଲେଭର୍ ଦେବ। ସେଇଥିପାଇଁ ବିରିୟାନୀ ମସଲାକୁ ଆମେ ଆଧରେ ପକାଇକିନା ଆଧରେ ସବୁ କଷି ନେବା ଆମେ। ଟିକେ ପାଣି ଦେଇଦେଉଛି, ଯଦି ଲାଗିଯିବ ସେଥିପାଇଁ। ଟିକେ ଚେକ୍ କରିକି ଭଲ କିନା କଷିବେ ମସଲାକୁ, ନହେଲେ ଫ୍ଲେଭର୍ ତ ଠିକ୍ସେ ଆସିବନି। ଆଉ ବିରିୟାନୀ କରିବା ପାଇଁ ଟିକେ ଟାଇମ୍ ଲାଗେ, ଟିକେ ଟାଇମ୍ ତ ନିଶ୍ଚୟ ଲାଗେ। ସବୁ ମେନ୍ ହେଉଛି ପ୍ରିପାରେସନ୍ଟା ତା'ର ବହୁତ ଟାଇମ୍ ଟେକିଂ। ସେଇଥିପାଇଁ ନିଶ୍ଚୟ ଦେଢ଼ ଘଣ୍ଟା ପାଖାପାଖି ତ ଆମକୁ ଲାଗିଯାଏ ବିରିୟାନୀ ଗୋଟେ କରିବା ପାଇଁ। ଯିଏ କରୁଥିବେ ନିଶ୍ଚୟ ଟ୍ରାଏ କରିବେ। ତାପରେ ମସଲା ଟିକେ କଷି ହେଲା ପରେ ଆମେ ଏଥିରେ ଯେଉଁ ଧନିଆ ପତ୍ର ଆଉ ପୁଦିନା ପତ୍ର ରଖିଥିଲେ, ଏବେ ତାକୁ ଆମେ ପକାଇ ନେବା। ଏଇ ମସଲା ସହିତ କଷି ନେବା, ତା'ର ଆହୁରି ଗୋଟେ ବଢ଼ିଆ ବାସ୍ନା ଦିଏ। ଟିକେ ଆମେ ମସଲାକୁ ଆଉ ଟିକେ କଷିବା ପାଇଁ ଟିକେ ଆମେ କଭର୍ କରିନେବା, ବାସ୍ 1 ମିନିଟ୍ 2 ମିନିଟ୍ ପାଇଁ। ଦେଖନ୍ତୁ, ତାପରେ ଲୁଣ ପକାଇବାକୁ ମୁଁ ଟିକେ ଭୁଲି ଯାଇଥିଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ଭାତରେ ଲୁଣ ପକାଇଥିଲେ ସେତେବେଳେ କଲାବେଳେ, ଏତିକି ଯେତିକି ମସଲାରେ ଏବେ ଲୁଣ ଦରକାର ସେତିକି ମୁଁ ପକାଇ ନେଉଛି। ଏବେ ଦେଖନ୍ତୁ, ଆକୁ ଆମେ ଭଲସେ କଷି ନେବା, ଏବେ ଭଲସେ ଗୋଳେଇ ନେବା ମସଲାରେ। ଦେଖନ୍ତୁ, ଆମର ତ ହେଇଯାଇଛି ମସଲା, ଦେଖିପାରୁଥିବେ ପୁରା ମସଲା ଏବେ ଆମର ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଅଣ୍ଡାକୁ ମୁଁ ପ୍ରଥମେ ଭାଜି ରଖିଥିଲି, ଅଣ୍ଡା ଆଉ ଆଳୁକୁ, ଏବେ ଆମେ ଅଣ୍ଡାକୁ ପକାଇ ନେବା। ଆ ଦେହରେ ଟିକେ ଆମେ କଷି ନେବା ଅଣ୍ଡାକୁ। ଆଳୁକୁ ବି ଭାଜି ନେଇଥିଲି ଭଲସେ, ଡିପ୍ଲି ପୁରା ଆଳୁକୁ ଭାଜି ନେବେ, ଯେମିତିକି ଆଳୁଟା ପୁରା ସିଝିଯିବ। ଲୋ ଫ୍ଲେମ୍ରେ ଆମେ ତେଲ ଦେଇକିନା ଭାଜିଦେଲେ ଆଳୁ ଆମର ସିଝି ଯାଇଥିବ। ମୋର ଆଳୁ ବି ସିଝି ଯାଇଛି। ଏଠି ମୁଁ ଆଳୁ ପକାଇ ନେଉଛି। ଏବେ ଟିକେ ଆମେ ଆଳୁ ଅଣ୍ଡାକୁ 2-3 ମିନିଟ୍ ପାଇଁ କଭର୍ କରିନେଲେ ଟିକେ ମସଲା ଆଉ ଆଳୁ ଆଉ ଅଣ୍ଡା ଦେହରେ ବାସ୍ନାଟା ଆସିଯିବ। ସେଇଥିପାଇଁ ଆମେ ଆଳୁ ଆଉ ଅଣ୍ଡାକୁ ଟିକେ ପକାଇ ନେବା, ଭଲସେ ଟିକେ କଷି ନେବା। ଆପଣ ଯଦି ଚାହିଁବେ ଆଳୁ ପକାଇବେ, ନହେଲେ ନାହିଁ। ବାସ୍ 1-2 ମିନିଟ୍ ପାଇଁ ଏପଟ ସେପଟ କରିନେବା। ତାପରେ ଦେଖିବା, ଦେଖନ୍ତୁ ଆମର ଏବେ ହେଇଗଲା। ମୁଁ ଏଠି ଗୋଳେଇ ଦେବି ଟିକେ ଭଲସେ। ଗୋଳେଇ ସାରିଲା ପରେ ଏଠି ମୁଁ ଅଧ କପ୍ ପାଣି ଦେଇଦେବି, ଯେମିତିକି ତଳ ଆମର ବିରିୟାନୀ ଚାଉଳ ପକାଇଲା ବେଳକୁ ତଳୁ ଯେମିତି ନ ଲାଗିଯିବ, ସେଇ ପାଇଁ ମୁଁ ଅଧ କପ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ଫ୍ଲେମ୍ଟାକୁ ପୁରା ମୁଁ ଲୋ କରିନେଉଛି। ମସଲା ଆମର ପୁରା କଷି ହେଇଗଲାଣି। ଫ୍ଲେମ୍ଟାକୁ ଲୋ କଲା ପରେ ଏବେ ମୁଁ ଭାତ ଉପରେ ପକାଇ ନେବି। ବହୁତ ହି ସିମ୍ପଲ୍ ପ୍ରୋସେସ୍, ଆପଣ ନିଶ୍ଚୟ ଟ୍ରାଏ କରିବେ। ଏବେ ମୁଁ ଭାତ ଚାରିଆଡ଼େ କରିନେବି। ଦେଖିପାରୁଥିବେ, ପୁରା ସାଇଜ୍ରେ ଆପଣ ଭାତ ପକାଇ ନେବେ, ପୁରା କଭର୍ କରିନେବେ ମସଲାକୁ, ସେ ଅନୁସାରେ ଆମେ ଭାତ ପକାଇବା। ତାପରେ ମୁଁ କ'ଣ କରିଛି, ଯେଉଁ ଭଜା ପିଆଜ ରଖିଥିଲି, ସେଇ ଭଜା ପିଆଜରେ ମୁଁ 1 ଚାମଚ ଚିନି ଆଡ଼୍ କରିଦେଇଛି। ଏବେ ତାକୁ ଆମେ ପକାଇ ନେବା। ଆପଣଙ୍କ ପାଖରେ ଯଦି ଗୁଲକନ୍ଦ ଥାଏ, ସେଇଟା ଆପଣ ପକାଇ ପାରିବେ। ଯେମିତି ଗୋଟେ ବିରିୟାନୀରେ ମିଠାର ଯେମିତି ଗୋଟେ ଫ୍ଲେଭର୍ ଆସେ, ଟିକେ ଫ୍ଲେଭର୍ ଆସିବା ପାଇଁ ଟିକେ ଆମେ ଚିନି ପକାଇ, ସେଥିପାଇଁ ମୁଁ ଟିକେ ଚିନି ପକାଇ ନେଉଛି। ଆପଣ ଯଦି ପାଖରେ ଗୁଲକନ୍ଦ ଅଛି, ତାହେଲେ ସେଇଟା ପକାଇ ପାରିବେ। ଦେଖନ୍ତୁ, ମୁଁ ସେଇ ପିଆଜ ଆଉ ଚିନି ଟିକେ ଗୋଳା ତାକୁ ରଖିଛି, ତାକୁ ପକାଇଦେବି। ପକାଇ ସାରିଲା ପରେ ଏବେ ଯେଉଁ ଧନିଆ ପତ୍ର, ପୁଦିନା ପତ୍ର ରଖିଛି, ତାକୁ ବି ଆମେ ପକାଇ ନେଉଛି। ଆଉ କେଶର ଟିକେ 2ରୁ 3 ଚାମଚ।
କେଶର ପକାଇବା ଦ୍ୱାରା ତା'ର ଗୋଟେ ବଢ଼ିଆ ବାସ୍ନା ଆସିଥାଏ। ଯଦି ଆପଣଙ୍କ ପାଖରେ କେଶର ଅଛି ତ ଠିକ୍ ଅଛି, ନହେଲେ ନାହିଁ, ସେମିତି କିଛି ନେସେସରି ନାହିଁ। ତାପରେ ଆଉ ଗୋଟେ ଲେୟାର୍ ଦେଇଦେବା ଭାତର ଆମେ। ଏବେ ସେଇ ସେମ୍ ପ୍ରୋସେସ୍, ଧନିଆ ପତ୍ର ଆଉ ପୁଦିନା ପତ୍ର, କିଛିଟା ଫ୍ରାଏଡ଼୍ ପିଆଜ, ତାପରେ କେଶର। କେଶର ପକାଇ ସାରିଲା ପରେ ଆମେ ବାସ୍ ଅଧ ଚାମଚ ବିରିୟାନୀ ମସଲା ଉପରେ ଟିକେ ପକାଇ ନେବା, ଯାହା ତା ଦ୍ୱାରା କି ବହୁତ ଭଲ ବାସ୍ନା ଆସିଥାଏ ବିରିୟାନୀର ଆମର। ଦେଖନ୍ତୁ, ଅଧ ଚାମଚ ବିରିୟାନୀ ମସଲା ପକାଇବେ। ଏଇଟା ଗୋଟେ ସିକ୍ରେଟ୍ ଜିନିଷ, ଏଇଟା ଗୋଟେ ଆପଣ ନିଶ୍ଚୟ ମନେ ରଖିବେ, ନିଶ୍ଚୟ ଆଡ଼୍ କରିବେ ବିରିୟାନୀ ମସଲା, ଯାହାଦ୍ୱାରା କି ବହୁତ ଭଲ ବାସ୍ନା ହେଇଥାଏ। ଏବେ ଆମେ ଯେଉଁ କଞ୍ଚା ଲଙ୍କା, ସରି, ଏବେ ଟିକେ ମୁଁ କଭର୍ କରି, ଦେଖନ୍ତୁ, ଟିକେ କଭର୍ କରିନେବେ, ଟିକେ ବିରିୟାନୀ ମସଲା ପକାଇଲେ ସେଇଥିପାଇଁ। ତାପରେ ଦେଖନ୍ତୁ, ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ କଭର୍ କରିସାରିଲା ପରେ ଏବେ ମୁଁ କ'ଣ କରିଛି, କଞ୍ଚା ଲଙ୍କା ତାକୁ ପକାଇ ନେଉଛି। ପକାଇ ସାରିଲା ପରେ ଗୁଆ ଘିଅ 2 ଚାମଚ ମୁଁ ଆଡ଼୍ କରିନେବି। ଆ ଦ୍ୱାରା ବହୁତ ଭଲ ବାସ୍ନା ହେଇଥାଏ, ବିରିୟାନୀ ବହୁତ ଭଲ ଲାଗିଥାଏ। ନିଶ୍ଚୟ ଆପଣ ଟ୍ରାଏ କରିବେ। ତାପରେ ଏବେ ଆମେ କଭର୍ କରିନେବା 10 ମିନିଟ୍ ପାଇଁ। ଦେଖନ୍ତୁ, ତାପରେ ଗୋଟେ କଭର୍ କରିନେବି ଥାଳିଆରେ ରଖିକିନା। ଏବେ ଗୋଟେ ଭଲ ଓଜନ ଜିନିଷ ରଖିଦେଲେ ଯେମିତିକି ଥାଳିଆଟା ଭଲକିନା ରହିବ, ଯେମିତି ବାସ୍ନା ବାହାରକୁ ଆସିବନି ସେଇଭଳି ଭାବରେ। ଏବେ ଦେଖିବା ଆମ ବିରିୟାନୀ ପୁରା ହେଇଗଲା। ଏବେ 10 ମିନିଟ୍ ତ ହେଇଯାଇଛି, କାଢ଼ି ନେଇଛି। ଦେଖନ୍ତୁ, ଭିତରୁ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି, ବହୁତ ଗରମ ହେଇଛି। ଆଉ ଆସ୍ତେ ଆସ୍ତେ କାଢ଼ିବେ, ଅଣ୍ଡାଟା ଭାଙ୍ଗିଯିବ। ଅଣ୍ଡାଟା ତ ବହୁତ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଅଣ୍ଡାଟା ମୋର ଏବେ ତ ଭାଙ୍ଗିଗଲା, ବହୁତ ସଫ୍ଟ ହେଇଛି।